ବଲାଙ୍ଗୀରରେ ଠାବ ହେଲା ରୋଗୀ ଚାଲାଣ ରାକେଟ। ବଲାଙ୍ଗୀରର ଗ୍ରାମାଞ୍ଚଳ ଗୁଡ଼ିକରୁ ବିଏସ୍କେୱାଇ କାର୍ଡଧାରୀ ରୋଗୀମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ରାୟପୁରର ଘରୋଇ ମେଡିକାଲକୁ ଚାଲାଣ ବେଳେ ଏହି ରାକେଟକୁ ଠାବ କରାଯାଇଛି। ପୁଇତଳା ଥାନା ଅନ୍ତର୍ଗତ ଆଠଗାଁରୁ ରାୟପୁରକୁ ରୋଗୀ ଚାଲାଣ କଲାବେଳେ ମାଡ଼ି ବସିଛି ମେଡିକାଲ କର୍ମଚାରୀ। ତେବେ ବିଏସ୍କେୱାଇ ଜିଲ୍ଲା ସଂଯୋଜକ ସୁବ୍ରତ ସାହୁଙ୍କ ଖବର ପାଇ ଚଢ଼ାଉ କରିଥିଲେ, ଯାହାକୁ ନେଇ ସୁବ୍ରତ ବେଆଇନ ଭାବରେ ରୋଗୀଙ୍କୁ ରାୟପୁର ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲେ। ଏହାପରେ ବଲାଙ୍ଗୀର ଏସ୍ପିଙ୍କୁ ଖବର ଦେଇଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପୁଇନ୍ତଳା ପୁଲିସ ପହଞ୍ଚି ରୋଗୀଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିବା ସହ ରୋଗୀ ଚାଲାଣର କିଙ୍ଗପିନ୍ ମହିଳାଙ୍କୁ ପୁଲିସ କାବୁ କରିଥିଲା। ରାୟପୁରର ଏକ ଘରୋଇ ମେଡିକାଲକୁ ରୋଗୀ ଚାଲାଣ ଅଭିଯୋଗରେ ପୁଲିସ ମହିଳାଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି। ତେବେ ଆଠ ଗାଁର 10ରୁ 12 ଜଣ ରୋଗୀଙ୍କୁ ଛତିଶଗଡ଼ ନମ୍ବର ଥିବା ଏକ ଗାଡ଼ିରେ ଚାଲାଣ କରାଯାଉଥିଲା। ପୁଇନ୍ତଳା ପୁଲିସ ପହଞ୍ଚି ଗାଡ଼ି ଜବତ କରିବା ସହ ମହିଳା ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଅଟକ ମହିଳାଙ୍କର ଘର ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବୋଲି ଜଣାପଡ଼ିଥିବା ବେଳେ ଜବତ ଗାଡ଼ି ଛତିଶଗଡ଼ର ହବିବ ଖାନଙ୍କ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେଲା ମହିଳା ଜଣକ ରାୟପୁରର ଘରୋଇ ମେଡିକାଲର ଏଜେଣ୍ଟ ଭାବରେ କାମ କରୁଛନ୍ତି। ଗ୍ରାମାଞ୍ଚଳର ନିରୀହ ରୋଗୀମାନଙ୍କୁ ବିନା ପଇସାରେ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପ୍ରଲୋଭନ ଦେଖାଇ ବିଏସ୍କେୱାଇ କାର୍ଡ ଜରିଆରେ ଲୁଟ୍ କରୁଥିଲେ ବୋଲି ଜଣାପଡ଼ିଛି। ତେବେ ଗତକାଲି ସକାଳୁ 16 ଜଣ ରୋଗୀଙ୍କୁ ରାୟପୁରରୁ ଆଣି ଗାଁରେ ଛାଡ଼ିଥିଲେ। ପୁଣି ରୋଗୀ ନେବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ମହିଳା ଜଣକ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ରୋଗୀମାନଙ୍କୁ ରାୟପୁର ଚାଲାଣ କରି ବିଏସ୍କେୱାଇ ଟଙ୍କାକୁ ଆତ୍ମସାତ କରୁଥିବା ଜଣାପଡ଼ିଛି। ମହିଳାଙ୍କୁ ବଲାଙ୍ଗୀର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ତେବେ ଏସ୍ଡିପିଓ ସରୋଜ ଉପାଧ୍ୟାୟ ଜେରା କରୁଛନ୍ତି। ଜେରା ବେଳେ ବଡ଼ ଧରଣର ରାକେଟ କାମ କରୁଥିବା ଜାଣିବାକୁ ପାଇଛନ୍ତି। ଏହି ରାକେଟର ରାୟପୁର ଘରୋଇ ମେଡିକାଲ ଚଲାଉଥିବା ବଡ଼ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ଥିବାରୁ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ପୁଲିସର ପ୍ରତିକ୍ରିୟା ଏଯାଏଁ ବି ମିଳିପାରିନାହିଁ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।